ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ସାଇବାବାଙ୍କର ଚମତ୍କାର ବିଷୟରେ ଏକ କାହାଣୀ ଆପଣମାନଙ୍କୁ କହୁଛି। ଦିନେ ସାଇବାବା ଶିରିଡ଼ିରେ ଯାଉଥିବା ସମୟରେ ତାଙ୍କର ଦୃଷ୍ଟି ରାମନାଥଙ୍କ ଉପରେ ପଡ଼ିଲା। ବାବା ରାମନାଥଙ୍କ ପାଖକୁ ଯାଇ କହିଲେ, "ରାମନାଥ, ତୁମେ ଏଠାରେ ମନ ଦୁଃଖରେ କାହିଁକି ବସିଛ?" ରାମନାଥ କହିଲେ, "ସାଇ, ମୁଁ ପ୍ରତ୍ୟେକ ଦିନ କାମ କରେ, ଯାହା ପଇସା ଆଣେ ସେଥିରେ ମୋ ପରିବାର ଚଳାଏ। କିନ୍ତୁ ଆଜି ମୋତେ କୌଣସି ପ୍ରକାର କାମ ମିଳିଲା ନାହିଁ। କେବଳ ମୁଠେ ଚାଉଳ ଓ ଡାଲି ମାଗି କରି ଆଣିଛି। ଏହି ଚାଉଳ ଓ ଡାଲି ମୁଠାଏ କ'ଣ ମୋ ପରିବାରର ଭୋକ ମେଣ୍ଟାଇ ଦେବ ସାଇ?" ସାଇବାବା ରାମନାଥଙ୍କ କଥା ଶୁଣି କହିଲେ, "ରାମନାଥ, ତୁମେ ଦ୍ୱାରିକା ମାଇ ସେହି ମୁଠାଏ ଚାଉଳ ଓ ଡାଲି ଧରି ସାଙ୍ଗରେ ତୁମ ପରିବାରକୁ ଆଣିବ। ମୁଁ ସେଇ ଚାଉଳ ଓ ଡାଲିରେ ଖେଚଡ଼ି ସମସ୍ତଙ୍କୁ ଦେବି।" ଏହା କହି ସାଇବାବା ରାମନାଥଙ୍କ ପାଖରୁ ଫେରି ଆସିଲେ। ରାମନାଥ ବାବାଙ୍କ ପଛେ ପଛେ ତାଙ୍କ ପରିବାରକୁ ନେଇ ଦ୍ୱାରିକା ମାଇ ଆସିଲେ। ବାବା ଦ୍ୱାରିକା ମାଇରେ ରାମନାଥଙ୍କ ପରିବାରକୁ ଦେଖି ସ୍ୱାଗତ କଲେ ଓ କହିଲେ, "ରାମନାଥ, ତୁମେ ଆଣିଥିବା ଚାଉଳ ଓ ଡାଲି ମୁଠାଏ ମୋତେ ଦିଅ।" ରାମନାଥ ଆଣିଥିବା ଚାଉଳ ଓ ଡାଲି ବାବାଙ୍କ ହାତକୁ ବଢ଼େଇ ଦେଲେ। ତାପରେ ବାବା ସେଇ ଚାଉଳ ଓ ଡାଲିକୁ ଏକ ହାଣ୍ଡିରେ ପକେଇ ଚୁଲିରେ ବସାଇ ଦେଲେ। କିଛି ସମୟ ପରେ ବାବା ସେଇ ହାଣ୍ଡିର ମୁହଁକୁ ଖୋଲି ହାତ ଭର୍ତ୍ତି କରି ଘାଣ୍ଟିବାରେ ଲାଗିଲେ। ଏହା ଦେଖି ରାମନାଥ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, "ବାବା, ଆପଣ ଏ କ'ଣ କରୁଛନ୍ତି? ହାତ ଜଳିଯିବ।" ବାବା କହିଲେ, "ରାମନାଥ, ବିଶ୍ୱାସ ରଖ, ମୁଁ ଶ୍ରଦ୍ଧା ଓ ବିଶ୍ୱାସକୁ ଘାଣ୍ଟୁଛି। ମୋର ବିଶ୍ୱାସ, ଏହି ଚାଉଳ ଓ ଡାଲି ମୁଠାଏ ତୁମ ପରିବାର ପାଇଁ ଯଥେଷ୍ଟ ହେବ।" ବାବାଙ୍କ ଖେଚଡ଼ିର ବାସ୍ନା ସାରା ଦ୍ୱାରିକା ମାଇରେ ପବନ ବେଗରେ ଖେଳାଇଗଲା। ଦ୍ୱାରିକା ମାଇର ସମସ୍ତ ନରନାରୀ ବାବା ଖେଚଡ଼ି ରାନ୍ଧୁଛନ୍ତି ଭାବି ସମସ୍ତେ ଦ୍ୱାରିକା ମାଇ ଚାଲି ଆସିଲେ। ଏହା ଦେଖି ରାମନାଥ ବାବାଙ୍କୁ କହିଲେ, "ସାଇ, ମୁଁ ତ ଦେଖୁଛି ଦ୍ୱାରିକା ମାଇର ସମସ୍ତ ଲୋକ ଏଠାକୁ ଆସିଗଲେ। ମୋ ପରିବାରକୁ ତ ଏହା ପାଇବ ନାହିଁ।" ସାଇ ବାବା କହିଲେ, "ରାମନାଥ, ଚିନ୍ତା କର ନାହିଁ। ମୋର ବିଶ୍ୱାସ ଅଛି ଏହି ଖେଚଡ଼ି ସମସ୍ତେ ଖାଇବେ।" ଏହା କହି ବାବା ତାଙ୍କର ଏକ ଭକ୍ତକୁ କହିଲେ, "ତୁମେ ଦ୍ୱାରିକା ମାଇରେ ଉପସ୍ଥିତ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କର।" ଏହା କହି ସେହି ହାଣ୍ଡିରୁ ପ୍ରସ୍ତୁତ ଖେଚଡ଼ି କାଢ଼ି ସମସ୍ତଙ୍କୁ ଦେଉଥାନ୍ତି। ରାମନାଥ ଛିଡ଼ା ହୋଇ ଏହା ଦେଖୁଥାନ୍ତି। ହଠାତ୍ ରାମନାଥ ହଣ୍ଡା ପାଖକୁ ଯାଇ ଦେଖିଲେ, ହଣ୍ଡାରେ ଖେଚଡ଼ି ପୂର୍ଣ୍ଣ ହୋଇଅଛି। ସେ ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, "ଏହା ଅସମ୍ଭବ।" ସାଇବାବାଙ୍କର ଅନ୍ୟ ଏକ ଭକ୍ତ ଆସି କହିଲେ, "ଅସମ୍ଭବ ବୋଲି ସାଇବାବାଙ୍କ ପାଖରେ ସବୁ ସମ୍ଭବ।" ଏହା କହି ରାମନାଥ ଓ ସମସ୍ତ ଭକ୍ତ ସାଇବାବାଙ୍କର ବନ୍ଦନା କରିବାରେ ଲାଗିଲେ। ଯଦି ଏହି ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ please like, share, comment and subscribe my channel. ଜୟ ସାଇରାମ, ନମସ୍କାର।